ଦୁଆରୀ ନାଚରେ ଚିଲଗଣି ସେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ।
ଆଉ
ଆଉ ତାଙ୍କ ଭଳିଆ କଳାକାର ଆମେ ନୁହଁ। ନାଇଁ। କାହିଁକି ଏ କଥା କହୁଛୁ? ସେମାନେ ପୂଜ୍ୟ ନମସ୍ୟ, ତାଙ୍କୁ ଅନୁକରଣ କରି ଅନୁସରଣ କରି ଆମେ ଆଜି ପାଲାବାଲା। ଯଦି ପାଲା କଥା ଇଏ ସାହିତ୍ୟ ଛାନ୍ଦ ତ ଭଞ୍ଜ ଯଦୁମଣି ଜଗନ୍ନାଥ ଦାସଙ୍କର ଭାଗବତ ଗୀତା ଦୁଆରୀ ନାଚରେ କିଏ ସେ ଭର୍ତ୍ତି କରିଛି? ତାହେଲେ ଏଇ ଆଉ କେହି ନୁହଁ,
ସେ ପୁଣି ଗୋବର୍ଦ୍ଧନ। ଏଇ ଗୋବର୍ଦ୍ଧନ।
କାହିଁକି ଏ କଥା କହୁଛି ନା ସ୍ୱତନ୍ତ୍ରତା ସୃଷ୍ଟି ହଉ। ଯାହା ଭାଇ, ଇଏ ତ ପୁରସ୍କାର ନୁହଁ, ଇଏ ହଉଛି ଆମ ପାଇଁ କଲ୍ୟାଣ। ଚାମର ଟିକେ ଛୁଇଁ ଦିଅ, ତମକୁ କଲ୍ୟାଣ କରିବାକୁ ଆମେ କିଏ? ଆମ ଉପର କଳାକାର ତମେ। କାହିଁକି ଏ କଥା କହୁଛି ନା କହିବାର ଉଦ୍ଦେଶ୍ୟ, ଜଣେ କଳାକାର ଆଜି ଜୀବନ ପର୍ଯ୍ୟନ୍ତ ଯଦି ସଂସ୍କାରୀ ହେଇପାରିଲାନି ତାହେଲେ ଆମେ ପାଇବା କଣ? କାହିଁକି ଏ କଥା କହୁଛି ନା ସତ୍ୟବାଦୀ ଭି ସତୀ ଭି ସତ୍ୟବାଦୀ ଭି ଅଲୁବ୍ଧ ଦାନଶୀଳ। ଦାନୀ ଲୋକ ଆଜ୍ଞା କିଏ? ପଣ୍ଡା ଭାଇ କହୁଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚି ମହାରାଣୀ, ଜଗନ୍ନାଥ ମହାପ୍ରଭୁ କହିଲେ କଣ ଚାହୁଁଛୁ? ନା ଉତ୍ତରାଧିକାରୀ କେହି ନ ରହନ୍ତୁ। ସିଏ କହୁଛି ଉତ୍ତରାଧିକାରୀ କେହି ନହନ୍ତୁ, ଏଡ଼େ ବଡ଼ ମନ୍ଦିର କରିଛି, ଧର୍ମ ନଷ୍ଟ ହେଇଯିବ, ଯଦି ଛାତିରେ ହାତ ମାରିଦବ ମୁଁ କରିଛି ବୋଲି ସର୍ବନାଶ ହେଇଯିବ। କିନ୍ତୁ ଆମେ ମନ୍ଦିରକୁ ଯଦି ଟଙ୍କା 500 ଦେଇଥିବା, ମାର୍ବଲ ପ୍ଲେଟରେ ଲେଖିଥିବା ମୋ ଶ୍ରୀ ଅମକ, ମୋ ସ୍ତ୍ରୀ ଅମକ, ମୋ ପୁଅ ଅମକ, ମୋ ଝିଅ ଅମକ, ମନ୍ଦିରକୁ 500 ଟଙ୍କା ଅନୁଦାନ। ସବୁ ଧର୍ମ ଆଜ୍ଞା ନଷ୍ଟ। ଜୀବନରେ ସେମିତି ଭୁଲ କରିବା କଥା ନୁହଁ। କହିବୁ ଚଳୁନି, କିନ୍ତୁ ଦେଲା ପରେ ଯୋଉ ମଣିଷ କହିଦିଏ ତାଠୁ ପାପି ସଂସାରେ କେହି ନାହିଁ। କଥାରେ କହନ୍ତିନି ଚୋରି ନାରୀ ହତ୍ୟା ମିଥ୍ୟା, ଏ ଚାରି କଥା ମଣିଷ କରିବା କଥା ନୁହଁ, ପାପ ହବ। କିନ୍ତୁ ଆଜି ଆପଣ ମାନଙ୍କୁ କହିଦଉଛି, ଏ ଚାରି କଥା ଯିଏ କରିଛି ସେ ହଉଛି ଭାଗ୍ୟବାନ ମଣିଷ, ଆଉ ତାର ପୁଣ୍ୟ। ଚୋରି, ପର ଧନ ଚୋରି କରନ୍ତୁନି, ଧନ ଚୋରି କଲେ ପାପ ହବ, କିନ୍ତୁ ଧର୍ମ ଚୋରି କରନ୍ତୁ। ମନ୍ଦିରକୁ ଲକ୍ଷେ ଟଙ୍କା ଦେଇଛନ୍ତି, କେହି ନ ଜାଣନ୍ତୁ ଅମକ ସାରେ ମନ୍ଦିରକୁ ଲକ୍ଷେ ଟଙ୍କା ଦେଇଛନ୍ତି, ନା ନଥବ କି ଗାଁ ନଥବ, ଦେଇ ଦେଇ କୁଆଡ଼େ ହଜି ଯାଇଥିବେ। ସେଇଟା ହଉଛି ଦାନ। ତାକେ କହନ୍ତି ଧର୍ମ ଚୋରି କଲେ ପୁଣ୍ୟ ଅଛି। ନାରୀ ପର ଝିଅ ବୋଉ ପଛରେ ଗୋଡ଼େଇଲେ ମଣିଷ ମରିବ, କିନ୍ତୁ ନରି ନାରୀ, ନାରୀ କିଏ ସେ? ନା ଯାହାର ଶତ୍ରୁ ନାହିଁ। ଆପଣ ମୋ ସାଙ୍ଗରେ କଳି କରିବେ, ମୁଁ କହିବି ମୋ ଘରକୁ ଆସେ ନା, କିନ୍ତୁ ପବନ ସାଙ୍ଗରେ ଆପଣ ଯଦି କଳି କରିବେ, ଆମ ଘରକୁ ଯା ନା, ବଂଶ ବୁଡ଼ିଯିବ। ଆଉ ପବନ ନହେଲେ କଣ ହବ? ବୋଲେ ଯାଉଛି ବାର ଆସୁଛି ବାର, ଯାଉଛି ବାର ଆସୁଛି ବାର, ଅକ୍ଷର ବ୍ରହ୍ମ 12 ଆଙ୍ଗୁଳ ପବନ ଭିତରେ ଖେଳୁଛି, ତାକୁ ବାନ୍ଧିବା ଏତେ ସହଜ ନୁହଁ। ଆପଣ ସମସ୍ତଙ୍କୁ ବାନ୍ଧିଦେବେ, ତାକୁ କିଏ ବାନ୍ଧିଛି? ତାକୁ ଯଦି ବାନ୍ଧି ପାରୁଥାନ୍ତେ ମଣିଷ ମରନ୍ତାନି। ନାକରୁ ପବନ ଟିକକ ଯାଉଛି, ସକାଳୁ ଡାକିବ ବାପା। ଯଦି ପବନ ନାହିଁ ଏ ମା ଲୋ ଭୂତ। କିରେ ସିଏ ତ ବାପା, ଭୂତ ହେଲା କାହିଁକି? ନା ପବନ ନାହିଁ ବୋଲି। ସିଏ ସବ ପବନ ଥିଲେ ଯିବ। ତାହେଲେ ପବନ ବାନ୍ଧିବାକୁ ହେଲେ ଦର।